Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର ସୁଦୀପ୍ତ କୁମାର ଆସେ, consultant head and neck onco surgeon, Carcinova Cancer Hospital। ଏଇଟା ହେଉଛି ଏପ୍ରିଲ ମାସ। ଏପ୍ରିଲ ମାସକୁ ଆମେ ହେଡ୍ ଆଣ୍ଡ ନେକ୍ ଅଙ୍କୋ ସର୍ଜରୀର ଆଉ ଅଙ୍କୋ ହେଡ୍ ଆଣ୍ଡ ନେକ୍ର ମନ୍ଥ ବୋଲି କହୁ। ତ first of all, as a head and neck onco surgeon ମୁଁ ଏତିକି କହିବି ଆପଣଙ୍କୁ, ଗୋଟେ ପେସେଣ୍ଟ ଯେତେବେଳେ ହେଡ୍ ଆଣ୍ଡ ନେକ୍ ଅଙ୍କୋ ସର୍ଜନର କିଛି ସିମ୍ପଟମ୍ ଦେଖେ କି carcinoma of the oral cavity କିମ୍ବା ବକଲ ମ୍ୟୁକୋସା କିମ୍ବା ଟଙ୍ଗ, ଯେଉଁ ଆପଣ ଜିଭ କ୍ୟାନ୍ସର ଯେଉଁ ଅଛି, ତାର କିଛି ସିମ୍ପଟମ୍ ଦେଖେ, ବିଲକୁଲ ହିଁ ଆପଣ ଲେଟ୍ କରନ୍ତୁ ନାହିଁ, ଠିକ୍ ସମୟରେ ତା ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ବହୁତ ଗୁଡ଼ିକ ଆମର ସିମ୍ପଟମ୍ ଅଛି ଯେଥିରୁ ଆମେ ଜାଣିପାରିବୁ କି ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି, ଯାହା ଯୋଗୁଁ ଆପଣ ହସ୍ପିଟାଲ ତୁରନ୍ତ ଆସିବେ। ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖୁ ନା, ଯଦି ଆପଣଙ୍କ ମୁଖ ଗଭୀର ଗହ୍ୱର ଭିତରେ, ଯେମିତି ବକଲ ମ୍ୟୁକୋସା ହେଉ, ଜିଭରେ ହେଉ କିମ୍ବା ଆପଣଙ୍କର ହେଉଛି ଲ୍ୟାରିଙ୍ଗସରେ ଗୋଟେ କ୍ୟାନ୍ସର ହେଉ, ଯଦି ଗେଟା ଭଳିଆ କିଛି ପାଟିରେ ଦେଖାହେଲା, ବିଲକୁଲ ଭୟ କରିବାର ନାହିଁ। ତ ବିଭିନ୍ନ ପ୍ରକାର ଷ୍ଟେଜେସ୍ ଥାଏ କ୍ୟାନ୍ସରର, stage 1, stage 2, stage 3, stage 4। ତ ଯେତେବେଳେ ଆମେ ଗୋଟେ ଗେଟା ଦେଖୁ, ଛୋଟ ଗେଟାଟା ଦେଖୁ, ତାକୁ ଭୟଭୀତ ନ ହେଇ ଡକ୍ଟରଙ୍କୁ ଦେଖେଇବା। ତିନିଟା ଜିନିଷ କରିବୁ। ଫାଷ୍ଟ ଅଫ୍ ଅଲ୍ କ'ଣ, ଆଗେ ହସ୍ପିଟାଲକୁ ଆସିବୁ। ସେକେଣ୍ଡ ଜିନିଷ, ଆମେ ଡକ୍ଟରଙ୍କୁ ଦେଖେଇବୁ। ତ ଡକ୍ଟର ଆପଣଙ୍କୁ ଗୋଟେ ଫାଷ୍ଟ କହିବେ ଆପଣଙ୍କୁ ହିଷ୍ଟୋପାଥୋଲୋଜି ଷ୍ଟଡି କରିବା ପାଇଁ। ସେଥିରେ ଆପଣ ମେ ବି ଆପଣ ଗୋଟେ ସ୍କ୍ରାପ୍ ସାଇଟୋଲୋଜି କରିପାରନ୍ତି, ଯେଉଁଥିରେ ଆପଣଙ୍କର ଗୋଟେ ସ୍କ୍ରାପ୍ରେ ଆପଣ ଘଷିକି ତା ଟିସ୍ୟୁଟା ନେଉ ପରୀକ୍ଷା କରୁ, ନହେଲେ ଗୋଟେ ଡିପ୍ ସିଟେଡ୍ ବାୟୋପ୍ସି କରୁ। ସେଥିରେ ବି ବହୁତ ପ୍ରକାର ଥାଏ। ଗୋଟେ ଇନସିଜନ୍ ବାୟୋପ୍ସି ଥାଏ, ଆଉ ଗୋଟେ ଏକ୍ସିଜନ୍ ବାୟୋପ୍ସି ଥାଏ, ଆଉ ଗୋଟେ ୱେଜ୍ ବାୟୋପ୍ସି ଥାଏ। ତ ଏଇସବୁ ଜିନିଷ କରିସାରିଲା ପରେ ଆମେ ଜାଣିପାରିବୁ କି ଆକ୍ଚୁଆଲି ଆପଣଙ୍କର ଯେଉଁ ଟିସ୍ୟୁଟା ଅଛି କ'ଣ ଅଛି। ଆକ୍ଚୁଆଲି ଆମର ବହୁତ ଭେରିଆଣ୍ଟ ଥାଏ। ସ୍କ୍ୱାମସ୍ ସେଲ୍ କାର୍ସିନୋମା ହେଉଛି, ତାର ବହୁତ ୱେଲ୍ ଡିଫରେନ୍ସିଏଟେଡ୍ ଥାଏ, ତାର ହେଉଛି ମଡରେଟଲି ଡିଫରେନ୍ସିଏଟେଡ୍ ଥାଏ। ତ ସେଗୁଡ଼ା ଆମେ ଜାଣିଲା ପରେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଟ୍ରିଟମେଣ୍ଟ କରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଠିକ୍ ସମୟରେ ଆସିବେ ଆଉ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ କ୍ୟାନ୍ସର is totally କ୍ୟୁରେବଲ୍। ତ as a head and neck oncosurgeon ମୁଁ ଏତିକି କହିବି କି ଯଦି ଆପଣ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆସୁଛନ୍ତି, ତ you are very lucky। ତ ଆପଣଙ୍କ ଟ୍ରିଟମେଣ୍ଟ ହେଇପାରିବ। ଆଉ ସର୍ଜରୀ ଟାଇମ୍ରେ ଆମେ କ'ଣ କରୁ ନା, ଆମେ ବଢ଼ିଆ ସେ ଗୋଟେ ୱାଇଡ୍ ଲୋକାଲ୍ ଏକ୍ସିଜନ୍, ମାନେ ଆପଣ ଯେଉଁ ଗ୍ରୋଥ୍ ଏକ୍ସିଜନ୍ କରୁ ୱିଥ୍ ଯଦି ଆପଣଙ୍କର ନେକ୍ର ଲିମ୍ଫାଟିକ୍ସର ଯେଉଁ ଲେଭେଲ୍ 1ରୁ ଲେଭେଲ୍ 5 ପର୍ଯ୍ୟନ୍ତ ଆପଣ ଯେଉଁ ଡ୍ରେନ୍ ଅଛି ତାର ଲିମ୍ଫାଟିକ୍, ତାକୁ ବି ଆମେ during the period of procedure ଆମେ ତାକୁ ନେକ୍ ଡିସେକ୍ସନ୍ କରିଦେଉ। ତାର ବି ବହୁତ ଭେରିଏଣ୍ଟ ଅଛି, ଯେମିତି ଆପଣଙ୍କ modified radical neck dissection, radical neck dissection ବି ଅଛି। ଆଉ ଗୋଟେ ଅଛି ନର୍ମାଲି ଆପଣ ଯଦି କିଛି ସିଲେକ୍ଟିଭଲି ଛୋଟ ଗ୍ରୋଥ୍ ଥାଏ, ଯାହାକୁ ଆମେ କହୁ ଭେରୁକସ୍ କାର୍ସିନୋମା, ତାର ବି ଆମେ ହେଉଛି ଖାଲି ଗ୍ରୋଥକୁ ଆମେ ବାହାର କରିଦେଲେ ଠିକ୍ ହେଇଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଏତିକି କହିବି as a head and neck oncosurgeon କି ଆପଣ ଯେତେବେଳେ ବି ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ବିଲକୁଲ ବି ଆପଣ ଘରେ ରୁହନ୍ତୁ ନାହିଁ, କାହିଁକିନା ଏବେକା ଡେଟ୍ରେ ଆପଣଙ୍କ ଷ୍ଟେଜ୍ 3, ଷ୍ଟେଜ୍ 4ରେ ବି ବହୁତ ଟାଇମ୍ରେ ଆମେ ସର୍ଜରୀ କରି ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବିକିରଣ ଚିକିତ୍ସା, ଯେଉଁଟା ରେଡ଼ିଓଥେରାପି କୁହନ୍ତି, ତାର ବି ଆପଣ ଉପଯୋଗ କରିପାରିବେ। ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଯଦି ଭୟ କରିବେ, ତାହେଲେ ଆପଣଙ୍କୁ ଅଲ୍ଟିମେଟଲି ଗୋଟେ ଟାଇମ୍ରେ ଆପଣଙ୍କ କ୍ୟାନ୍ସର ଟ୍ରିଟମେଣ୍ଟର ଆପଣଙ୍କର ଗୋଟେ ପଜିଟିଭନେସ୍ ଆସିବନି। ତ ପଜିଟିଭିଟି ଆଣିବା ପାଇଁ ଆପଣ ଘରେ ରହିବା କିଛି ଜରୁରୀ ନାହିଁ, ତୁରନ୍ତ ହସ୍ପିଟାଲ ଆସନ୍ତୁ। ଏବେ ତ ଆପଣଙ୍କ ଓଡ଼ିଶାରେ ବିଭିନ୍ନ ପ୍ରକାରର କ୍ୟାନ୍ସର ହସ୍ପିଟାଲ ଖୋଲିଲାଣି। ଆପଣଙ୍କୁ ଆଉ ବାହାରକୁ ବି ଯିବାକୁ ପଡ଼ିବନି, ଆପଣଙ୍କୁ ଏଇ ଓଡ଼ିଶାରେ ହିଁ ଆପଣ ଚିକିତ୍ସା ଆପଣ ପାଇପାରିବେ। ତ ମୁଁ ଏତିକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଦେବି ଆପଣଙ୍କୁ ଏଇ ମନ୍ଥରେ, ଯେହେତୁ ହେଡ୍ ଆଣ୍ଡ ନେକ୍ onco cancer, ତ ଟ୍ରିଟମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି come early and get your treatment very early। ତ ଯେତେ ଜଲ୍ଦି ଆପଣ ଆସିବେ, ସେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ପାଇବେ। ତ ଆପଣ ବିଲକୁଲ ବି ଭୟ କରନ୍ତୁ ନାହିଁ କି ଡେରି କରନ୍ତୁ ନାହିଁ, ତୁରନ୍ତ ଆପଣ ଆସନ୍ତୁ। ଯେକୌଣସି ପାଖ ଆପଣ ଡକ୍ଟରଙ୍କୁ ଦେଖିଦିଅନ୍ତୁ, ସେମାନେ ଆପଣଙ୍କ ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍ କରି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ଜାଗା ରେଫରାଲ କରିପାରିବେ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା cancer hospital, Cuttack. Phone number 9438163280।